ମଣିଷ ହୋଇ ଅମଣିଷର ପରିଚୟ ଦେଲେ ପୂର୍ବତନ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଭୁଲିଗଲେ ମାନବିକତା। ମହିଳା ସାମ୍ବାଦିକଙ୍କ ଉପରକୁ ଛାଡ଼ିଦେଲେ କୁକୁର। ଆଉ ଗର୍ବର ସହ କହିଲେ, ହଁ, ମୁଁ ଛାଡ଼ିଦେଲି କୁକୁର। ମିଡ଼ିଆ କ୍ଲବ ଗୁଣୁପୁର ପକ୍ଷରୁ ସମସ୍ତ ସାମ୍ବାଦିକ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା ସାମ୍ବାଦିକା ସୁଶ୍ରୀ ଚିନ୍ମୟୀ ସାହୁ ଓ ତାଙ୍କ ସହ ଥିବା କ୍ୟାମେରାମ୍ୟାନଙ୍କ ପ୍ରତି ହୋଇଥିବା ଘୃଣ୍ୟ ଅପରାଧକୁ ଦୃଢ଼ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ଜରିଆରେ ଓଡ଼ିଶାର ନବମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ କୁମାର ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନେ ପୂର୍ବତନ ମନ୍ତ୍ରୀଙ୍କ ଦ୍ୱାରା ସାମ୍ବାଦିକଙ୍କ ପ୍ରତି କୁକୁର ଦ୍ୱାରା କରାଯାଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଥିବା ସହ ମୁଖ୍ୟମନ୍ତ୍ରୀଙ୍କ ଉକ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଜାରି କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ମିଡ଼ିଆ କ୍ଲବ ସଭାପତି ଶ୍ରୀ ଅନିଲ ସାହୁକାର, ଆବାହକ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀ, ସମ୍ପାଦକ ଶ୍ରୀ ଜଗନ୍ନାଥ ମହାନ୍ତିଙ୍କ ସହ ମହେଶ ପାଟଖଣ୍ଡେଲା, ଅନିଲ ଚୌଧୁରୀ, ଲକ୍ଷ୍ମୀ ମହାଙ୍କୁଡ଼, ଦିଲୀପ ରାଜଗୁରୁ ମହାପାତ୍ର, ଶିଲା ଗମାଙ୍ଗ, ସୁନୀଲ କୁମାର ସାବତ, କୃଷ୍ଣଚନ୍ଦ୍ର ରାଜଗୁରୁ ମହାପାତ୍ର, ଦୀପକ କୁମାର ପଣ୍ଡା ଉପସ୍ଥିତ ଥିଲେ।
ଆଜି ଯେଉଁ ମେମୋରାଣ୍ଡମ୍ ଦେଇଥିଲେ, ଏ ନେଇ କ'ଣ କହିବେ?
ଆମେ ଗୁଣୁପୁରର ମିଡ଼ିଆ କ୍ଲବର ସମସ୍ତ ଭାଇମାନଙ୍କ ସହିତ ମିଶି ଆଜି ମନ୍ତ୍ରୀ ରଘୁ ନନ୍ଦନ ଦାସ ସେ ଆମ ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକା ଏବଂ କ୍ୟାମେରାମ୍ୟାନଙ୍କ ଉପରେ ଯେଉଁ ପ୍ରକାର କୁକୁର ଛାଡ଼ିକିରି ଭୟ ସୃଷ୍ଟି କରାଇଲେ, ସେଥିପାଇଁ ତାଙ୍କର ପ୍ରତିବାଦ ଆମେ କରୁଛୁ। ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ
ଗୁଣପୁର ମିଡ଼ିଆ କ୍ଲବର ସମସ୍ତ ମେମ୍ବରମାନେ ଏକତ୍ରିତ ହୋଇ ହୋଇଥିବା ଜଘନ୍ୟ ଅପରାଧ, ଯାହାକି ଆମର ଜଣେ ସାମ୍ବାଦିକା ସୁଶ୍ରୀ ସାହୁଙ୍କ ପ୍ରତି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା କୁକୁରର ବ୍ୟବହାର କରି ଯେଉଁ ଜଘନ୍ୟ ଅପରାଧ କରିଛନ୍ତି, ତା ପାଇଁ ଆଜି ଆମେ ପ୍ରତିବାଦ ଜଣାଇଛୁ। ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଆମର ନବ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଏକ ସ୍ମାରକ ପତ୍ର ପ୍ରଦାନ କରିଛୁ। ଏଥିସହିତ ଅନୁରୋଧ ବି କରୁଛୁ ବର୍ତ୍ତମାନ ସରକାରଙ୍କ ନିକଟରେ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଜନିତ ସେ କିଛି ନିହାତି ରୂପେ ସାମ୍ବିଧାନିକ ନିୟମ ପ୍ରଣୟନ କରିବେ, ଯାହାକି ଆଗାମୀ ଦିନରେ ଏଭଳି ଜଘନ୍ୟ ଅପରାଧ ଆମେ ଯେମିତି ଦ୍ୱିତୀୟ ଥର ଦେଖିବାକୁ ସୁଯୋଗ ପାଇବୁନି। ନଚେତ୍ ନିହାତି ରୂପେ ଏହି ଆନ୍ଦୋଳନ ତୀବ୍ରତର ହେବ। ଏହା ସହିତ ପ୍ରତିବାଦ ମଧ୍ୟ ପୁରା ଶକ୍ତି ସହ ଆମେ ପ୍ରଦର୍ଶନ କରିବାକୁ ମଧ୍ୟ ପଛେଇବୁ ନାହିଁ। ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।